ସାର୍, ଏଇଟା ଆମର ବିଏମସି ଅଣ୍ଡରରେ ଯାଉଛି, କିନ୍ତୁ କୌଣସି ଦୃଷ୍ଟିକୋଣରୁ ଆମ ଏଠିକି କୋଉ କର୍ତ୍ତୃପକ୍ଷ ମଧ୍ୟ ଏଠି କିଛି କୋଅପରେଟ୍ ନାହିଁ। ଜଣେଇଲେ ଆଜ୍ଞା, କିଛି ଆର ରେଜଲ୍ଟ କିଛି ନାହିଁ ଆଜ୍ଞା। କୌଣସି ଧ୍ୟାନ ଦଉନାହାନ୍ତି ଆ ପ୍ରତି। ମୁଖ୍ୟ ଆମର ଏଇ ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ଯୋଉଟା କି ଏଇ ପାଣି ଡ୍ରେନେଜ ସୁବିଧା ଅଛି, କିନ୍ତୁ ତାକୁ ଟିକେ ନିଷ୍କାସନ କରିବା, କୋଉଠୁ କୋଉଠୁ ଯାଇକି କୋଉଠି ବାହାରିବ ତାର ବି ମାର୍ଗ ଅଛି। ଖାଲି ଆପଣମାନେ ଚାହିଁଲେ ଆଉ ବିଏମସି କିଛି ଦୃଷ୍ଟିକୋଣ, କୌଣସି ଦୃଷ୍ଟିକୋଣରୁ ଟିକେ ଦେଖିଦେଲେ ଆମର ଏ ଅସୁବିଧା ହୁଅନ୍ତା ନାହିଁ।
ବର୍ଷାରେ ତ ପାଣି ହେଇକି ବୁଡ଼ିକି ପୁରା ଘର ଦ୍ୱାର ବୁଡ଼ିକି ଆଣ୍ଠିଏ ପାଣିରେ ଘରେ ପଶିକି ଯାଉଛୁ ଘର ଭିତରକୁ। ଘର ଭିତରେ ଲୁଗା ପକେଇକି ଚୁପୁଡୁଛୁ, କାଢୁଛୁ ପାଣି। ଆଉ କଣ କରିବୁ? ଆଣ୍ଠୁଏ ଆଣ୍ଠୁଏ ପାଣି। ବିଏମସି ଡ୍ରେନ୍ କଲା, ଓଲଟା କଲା। ସେପଟ ସାଡୁ ଉପରକୁ ସିଏ ତଳକୁ କରେ ଡ୍ରେନ୍, ଇଏ ତଳୁ ଉପରକୁ ଡ୍ରେନ୍ କଲେ, ଆଉ ପାଣି ଟୋଟାଲ ଇଆଡ଼େ ଯାଉନି। ବାବୁମାନଙ୍କର ମଧୁଚନ୍ଦ୍ରିକା ସବୁ ପଇସା ଖାଇଲେ, କଣ୍ଟ୍ରାକ୍ଟରଠୁ ପଇସା ଖାଇ ଡ୍ରେନ୍ ପୁରା ଫଲ୍ସରେ ଡ୍ରେନ୍ କଲେ। ବାବୁମାନେ ପୁରା ପଇସା ଖାଇକି ଏଠି ପୁରା ଫଲ୍ସ ଡ୍ରେନ୍ କଲେ। କାହାକୁ ପଚାରିଲେନି, ଗାଁ ଲୋକଙ୍କୁ ବି ପଚାରିଲେ ବି ନାହିଁ। ଦିନେ ବି ଗୋଟାଏ ଥର ବି ଗାଁ ଲୋକଙ୍କୁ କାହାକୁ ପଚାରି ନାହାନ୍ତି। ତାଙ୍କ ମନ ଇଚ୍ଛା କାମ କଲେ। ଆଉ କ'ଣ ହବ ଏଥିରେ? ପାଣି କୁଆଡ଼େ ଯିବ? ପାଣି ଆଉ ଯିବନି। ସବୁ ଜଣେଇଲୁଣୁ, କର୍ପୋରେଟରକୁ ଜଣେଇଲୁଣୁ, ସମସ୍ତେ ହଁ ବୁଝି ଦଉଛୁ, ଆମେ କ'ଣ କରିବୁ, ଆମେ ମେସିନ୍ ପଠଉଛୁ ଆଉ ଜେସିବି ପଠଉଛୁ, ଏମିତି ଖାଲି କହୁଛନ୍ତି, ଆଉ ନହେଲେ କିଛି ନାହିଁ। ଏହାର ପରମାନେଣ୍ଟ ସଲ୍ୟୁସନ ନହେଲେ କିଛି ହେଇପାରିବନି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।